ଦେଖନ୍ତୁ ପିଲାମାନେ ସବୁ କେମିତି, ଆଜି ତ ସ୍କୁଲ ଯାଇନାହାନ୍ତି, ଛୁଟି ଅଛି ଯେହେତୁ ଆଜି ଗୋଟେ ପ୍ଲାନିଂ କଲେ ପିଲାମାନେ ନା ସାଲମା ଖଟା କରିବା ଆଉ ଆଳୁ ଭଜା କରିକି ଖାଲି ଖାଇବେ। କେମିତି ଦେଖ କୁନି ପିଲାମାନେ କେମିତି ରୋଷେଇ କରୁଛନ୍ତି। ଏଇଟା ମସଲା ଚାଲିଛି, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ପଡ଼ିଛି ତେଲରେ। ଏ ସାଲମା ସିଝେଇକି ରଖିଛନ୍ତି। ଏଠି ଆଳୁ କଟା ଚାଲିଛି। ଦେଖନ୍ତୁ ପିଲାମାନଙ୍କର କେମିତି ସବୁ ଭୋଜି ଚାଲିଛି। ବାଡ଼ିରେ ରୋଷେଇ କରୁଛନ୍ତି। ଯୋଉ ପବନ ହଉଛି, ନିଆଁ ଦେଖୁଛୁ। ମସଲା ପକା। ଦେଖ, ତିନୋଟି ପିଲା ମିଶିଛନ୍ତି, ଆଉ ଦୁଇଟି ପିଲା ଆସିବେ, ସ୍କୁଲ ଯାଇଛନ୍ତି ଅଙ୍ଗନବାଡ଼ି, ଆସିଲେ ମିଶି 5 ଜଣ ଖାଇବେ। ଦେଖନ୍ତୁ କେମିତି ରୋଷେଇ କରୁଛନ୍ତି, ବଢ଼ିଆ ତ ରୋଷେଇ କରୁଛନ୍ତି। ସିତୁ, ଟିକେ ଅନେଇ ଦେଲୁ। ଇଏ ହେଲେ ଆମର ଆଳୁ କଟା ଚାଲିଛି। ସିତୁ ଭାଇ ଆଳୁ କଟା, ଆଳୁ କାଟୁଛନ୍ତି। ଆଉ ଗେଲି ହଉଛି ରୋଷେଇ କରୁଛନ୍ତି, ସାଲମା ଖଟା କରୁଛନ୍ତି। ସବୁ ଆସିଗଲେ। ସାଲମା ଖଟା ଖାଇବ? ସବୁ ଟିକେ ଦେଖି ଦିଅନ୍ତୁ, ସବୁ ଆସିଗଲେ। ଛୋଟ ବଚ୍ଚା କଲୁ, ତୁ ଖାଇବୁ ସାଲମା ଖଟା? ନାଇଁ, ମୋ କୃଷ୍ଣା ଡନ୍ ଆସିଗଲା। ସାଲମା ଖଟା ଖାଇବ, ଆଳୁ ଭଜା ଖାଇବ। ପ୍ରିୟଙ୍କା ଲୁଚି ପଡୁଛି, ଦେଖଉ ନାହିଁ କ୍ୟାମେରା ସାମ୍ନାରେ। ଆଉ ଆସିଗଲେ ଜେଲି, ଚିଣ୍ଟୁ ଭାଇ ଆସିଗଲେ ସାଲମା ଖଟା ଖାଇ। ସାଲମା ଖଟା ତ ରେଡି ହେଇଗଲା, ଏବେ ଆଳୁ ଭଜା ଚାଲିଛି। ଆଉ ଟିକେ ଲୁଣ ପକାଅ।
ସବୁ ଢାଲ ଦେ।
ନା ନା, ଲୁଣିଆ।
ମରିଗଲା କଣ?
ଦେଖ ଆଳୁ ଭଜା। ଖାଲି ୟାକୁ ଖାଇବ, ଭାତ?
ଭାତ ଘରୁ।
ଭାତ ଘରୁ ଆଣିବ। ପିଲାମାନେ ଭାତ ସବୁ ଘରୁ ଆଣିବେ।
ଭାତଟା ଘର ଆଣିବୁ ନା କରିଦବୁ ନା?
ହଁ, ଘରୁ ନେଇ ଆସ।
କରିଦବୁ ଭାତଟା।
ଆଉ ତାହେଲେ ଏଇଠି ତ ଆଳୁ ଭଜା ତରକାରୀ ହେଇଗଲା, ସବୁ ଖାଇବା। ଆଉ ପିଲାଙ୍କ ଖାଇବା ତ ପୁରା ଭୋଜି ରେଡି ହେଇଗଲା। ଆଉ ଏତିକି ପିଲା ହିଁ ମିଶିଥିଲେ ଆଉ ଖାଇବା ଆରମ୍ଭ କରିଦେଲାଣି। ମୋ ପାଟିରୁ ଟିକେ ଲାଳ ଗଡ଼ି ପଡ଼ୁଛି, ଯେହେତୁ ଟିକେ ଅଛି ସାଲମା ଖଟା, ଲେମ୍ବୁ ଦଳା। ଆଜି ତ ଗୁରୁବାର, ମୁଁ ଖାଇବିନି, ନହେଲେ ଖାଇଥାନ୍ତି ତାଙ୍କ ପାଖରେ, ପିଲାଙ୍କ ପାଖରୁ। ଟମାଟୋ ଦଳା। ଦେଖନ୍ତୁ ସବୁ ଖାଇବା କ'ଣ ସବୁ ପିଲାଙ୍କ। ଆଜି ଗୁରୁବାରରେ ପୁରା ମାନେ ସ୍କୁଲଟା ଛୁଟି ଅଛି ତ ପୁରା ପିକନିକ୍ କରିଦେଲେ ଆଜି। ଆଉ କେମିତି ସବୁ ଖାଇବା ଚାଲିଛି, କେମିତି ସବୁ ଟେଷ୍ଟ ହେଇଛି। ପିଲା ତ ତାଙ୍କର ରୋଷେଇ କରିଛନ୍ତି, ହୁଏତ ଆମେ ଖାଇଥିଲେ ଜାଣିଥାନ୍ତୁ। ମାନେ ଜେଲି ଆମର ଖାଉଛି। ଖାଇଦିଅ, ଖାଇଦିଅ ସବୁ, ପୁରା ଟେଷ୍ଟି ଟେଷ୍ଟି ହେଇଛି। ଆଉ ସେ ତୁ ୟମି ୟମି ନା ଟେଷ୍ଟି ଟେଷ୍ଟି? ହଁ, ମିକ୍ସ। ଦେଖିଲେ ତ ପିଲା ତାଙ୍କର ରୋଷେଇ କରିକି ଖାଇସାରିଲେ, ଖାଇବା ଚାଲିଛି।